ନମସ୍କାର, ବୁଲେଟିନକୁ ସ୍ୱାଗତ। ପ୍ରେମିକା ଶ୍ରଦ୍ଧାକୁ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର କରିଛି ହତ୍ୟାକାରୀ ପ୍ରେମିକ ଅଫତାବ। ଶ୍ରଦ୍ଧାକୁ ହତ୍ୟା କରିବା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟିଥିଲା, ପରେ ଖଣ୍ଡ ବିଖଣ୍ଡିତ ଶରୀରକୁ ମେହରୌଲି ଜଙ୍ଗଲରେ ଫିଙ୍ଗିଥିଲା। ପୋଲିସ ଆଜି ଗିରଫ ଅଫତାବକୁ ମେହରୌଲି ଜଙ୍ଗଲକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। କେଉଁ କେଉଁ ସ୍ଥାନରେ ଶରୀରକୁ ଫିଙ୍ଗିଥିଲା ତାର ଡେମୋ ଦେଖାଇଛି ଅଫତାବ। ପୋଲିସ ଅଫତାବଙ୍କ ଘରେ ଥିବା ସବୁ ଜୋତା ଚପଲକୁ ଜବତ କରି ଫୋରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି। ଜୋତାରେ ଲାଗିଥିବା ମାଟି ଓ ଜଙ୍ଗଲ ମାଟିକୁ ଯାଞ୍ଚ କରାଯିବ। ହତ୍ୟା ଦିନ ଶ୍ରଦ୍ଧା ଓ ଅଫତାବ ଯେଉଁ ପୋଷାକ ପିନ୍ଧିଥିଲେ ତାକୁ ଖୋଜୁଛି ପୋଲିସ। ସବୁଠୁ ବଡ଼ କଥା, ଏପର୍ଯ୍ୟନ୍ତ ଶ୍ରଦ୍ଧାଙ୍କ ମୁଣ୍ଡ ମିଳିନାହିଁ। ଶ୍ରଦ୍ଧାଙ୍କ ମସ୍ତିଷ୍କକୁ ଖୋଜାଖୋଜି କରିବାରେ ଲାଗିଛି ପୋଲିସ ଟିମ୍। ମେହରୁଲି ଜଙ୍ଗଲରେ ଶ୍ରଦ୍ଧାଙ୍କ ମୃତ ଶରୀରର କିଛି ହାଡ଼ ଜବତ ହୋଇଛି। ଅଫତାବ ଯେଉଁ ପୋଷାକ ପିନ୍ଧି ଶ୍ରଦ୍ଧାଙ୍କୁ ଖଣ୍ଡ ଖଣ୍ଡ କରିଥିଲା ଓ ଶ୍ରଦ୍ଧା ପିନ୍ଧିଥିବା ପୋଷାକକୁ ସେ ଏକ ଡଷ୍ଟବିନ୍କୁ ଫିଙ୍ଗି ଦେଇଥିଲା। ବହୁ ଖୋଜାଖୋଜି ପରେ ବି ପୋଲିସ ଏସବୁ ପାଇବାରେ ଅସମର୍ଥ ହୋଇଛି। ଅଧିକ ତଥ୍ୟ ପାଇଁ ପଚରାଉଚରା କରିବା ପାଇଁ ଅଫତାବକୁ 5 ଦିନିଆରେ ରିମାଣ୍ଡରେ ନେଲା ଦିଲ୍ଲୀ ପୋଲିସ। ଅଫତାବ କାହିଁକି ଶ୍ରଦ୍ଧାକୁ ହତ୍ୟା କଲା ସେ ନେଇ ପଚରାଉଚରା କରୁଛି। ହତ୍ୟା କରିବା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ନା ନାହିଁ ସେ ସବୁ ଜାଣିବା ପାଇଁ ଉଦ୍ୟମ କରୁଛି ପୋଲିସ। ଅଫତାବଙ୍କ ସାଙ୍ଗସାଥୀଙ୍କ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରାଯାଉଛି। ଅଫତାବଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଯାଞ୍ଚ ଚଳାଇଛି ପୋଲିସ। ହତ୍ୟା ନେଇ କିଛି ସୁରାଗ ମିଳିବା ଆଶା ରଖିଛି ପୋଲିସ। ଶ୍ରଦ୍ଧାଙ୍କ ସହ ସମ୍ପର୍କ ରଖିବା ପୂର୍ବରୁ ଅଫତାବ ଆଉ କେଉଁ ଝିଅ ସହ ସମ୍ପର୍କ ରଖିଥିଲେ ସେସବୁର ତଥ୍ୟ ହାସଲ କରିବାକୁ ଲାଗିଛି ପୋଲିସ। ହତ୍ୟା ପୂର୍ବ ପାଇଁ ବହୁ ପୂର୍ବରୁ ପ୍ଲାନ୍ କରିଥିଲା ଅଫତାବ। ପ୍ରମାଣ ନଷ୍ଟ କରିବା ପାଇଁ ଇଣ୍ଟରନେଟ୍ର ନେଇଥିଲା ସାହାରା। ଶ୍ରଦ୍ଧାକୁ ହତ୍ୟା କରିବା ପୂର୍ବରୁ କିଭଳି ପ୍ରମାଣ ନଷ୍ଟ କରିହେବ ସେସବୁର ତଥ୍ୟ ଇଣ୍ଟରନେଟ୍ରୁ ହାସଲ କରିଥିଲା ବୋଲି କହିଛି ଅଫତାବ। ଘର ଭିତରେ ଶ୍ରଦ୍ଧାକୁ ହତ୍ୟା କରିବା ପରେ ତାକୁ ଖଣ୍ଡ ଖଣ୍ଡ କରିଥିଲା। ପରେ ସମ୍ପୂର୍ଣ୍ଣ ଘରକୁ ସୋଡିୟମ ହାଇପୋକ୍ଲୋରାଇଡ୍ରେ ଧୋଇ ପରିଷ୍କାର କରିଥିଲା। ପୋଲିସ ହାତରେ କୌଣସି ପ୍ରମାଣ ନ ଲାଗିବା ପାଇଁ ସେ ଏଭଳି କରିଥିଲା। ସେଭଳି ଶରୀରକୁ କିଭଳି କଟାଯିବ ତାର ତଥ୍ୟ ଇଣ୍ଟରନେଟ୍ରୁ ହାସଲ କରିଥିଲା। ପୋଲିସର ଅନୁସନ୍ଧାନରୁ ଜଣାପଡ଼ିଛି, ମେ 15 ତାରିଖରେ ମେହରୁଲି ଘରକୁ ସିଫ୍ଟ ହୋଇଥିଲେ ଆଫତାବ। ପରେ 16 ତାରିଖରେ ଶ୍ରଦ୍ଧାଙ୍କୁ ସେ ଘରକୁ ଡାକିଥିଲା। କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ 18 ତାରିଖରେ ଝଗଡ଼ା ହୋଇଥିଲା। ପରେ ଶ୍ରଦ୍ଧା ଉପରେ ବସି ତା ଗଳାକୁ ଚିପି ହତ୍ୟା କରିଥିଲା ଅଫତାବ। ହତ୍ୟା ପରେ ମୃତଦେହକୁ ଟାଣି ଟାଣି ନେଇ ବାଥରୁମରେ ରଖିଥିଲା। 19 ତାରିଖରେ ମୃତଦେହ କାଟିବା ପାଇଁ ମାର୍କେଟରୁ ଆରି ଓ ଫ୍ରିଜ୍ କିଣିଥିଲା। ପୋଲିସର କହିବା କଥା, ଅଫତାବ ବହୁତ ଚାଲାକ। ପଚରାଉଚରା ବେଳେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ରହୁନାହିଁ ଏବଂ ସେ ଶ୍ରଦ୍ଧାକୁ ହତ୍ୟା କରିଥିବା ସ୍ୱୀକାର କରୁଛି। ହତ୍ୟା ପରେ ମୃତଦେହକୁ 35 ଖଣ୍ଡ କାଟିଥିଲା। ଏଭଳି କେସ୍ରେ ସାମ୍ନାକୁ ଆସୁଛି ଆହୁରି ତଥ୍ୟ। ନିଜ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାକୁ ହତ୍ୟା କରି 35 ଖଣ୍ଡ କରି ଫ୍ରିଜ୍ରେ ରଖିଥିବା ଜଘନ୍ୟ ହତ୍ୟାକାରୀ ଅଫତାବ ସମ୍ପର୍କରେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସୁଛି। ଯାହା ଜଣାପଡୁଛି, ଅଫତାବ ଥିଲା ନର ପିଶାଚ। ଶ୍ରଦ୍ଧାଙ୍କ ମୃତଦେହ ଘରେ ଥିବାବେଳେ ଅଫତାବ ସେହି ଘରେ ଅନ୍ୟ ଝିଅମାନଙ୍କ ସହ ରଖିଥିଲେ ପ୍ରଣୟ। 27 ବର୍ଷୀୟା ଶ୍ରଦ୍ଧା ହତ୍ୟା ମାମଲାରେ ପଚରାଉଚରା ବେଳେ ଏକଥା ନିଜେ ସ୍ୱୀକାର କରିଛି ଅଫତାବ। ଦିଲ୍ଲୀର ମେହରୁଲି ଅଞ୍ଚଳରେ ଅନ୍ୟ ଏକ ଫ୍ଲାଟ୍ରେ ଅଫତାବ ଅନ୍ୟ ଜଣେ ଯୁବତୀକୁ ନେଇ ଆସିଥିଲା। ଯେଉଁ ଡେଟିଂ ଆପ୍ ଦ୍ୱାରା ସେ ଶ୍ରଦ୍ଧାଙ୍କ ସହ ସମ୍ପର୍କ ଯୋଡ଼ିଥିଲା, ସେହି ଆପ୍ ଜରିଆରେ ସେ ଅନ୍ୟ ଜଣେ ଯୁବତୀ, ଯିଏକି ପେଶାରେ ଜଣେ ମନସ୍ତତ୍ତ୍ୱବିତ୍, ତାଙ୍କ ସହ ସମ୍ପର୍କ ଯୋଡ଼ି ଡେଟିଂ କରୁଥିଲା। ଦିଲ୍ଲୀ ମେହରୁଲି ଶ୍ରଦ୍ଧା ମର୍ଡର କେବଳ ହତ୍ୟା ନୁହେଁ, ଏହା ଲଭ୍ ଜିହାଦ ବୋଲି କହିଛନ୍ତି ମହାରାଷ୍ଟ୍ର ବିଜେପି ବିଧାୟକ ରାମ କଦମ। ଲଭ୍ ଜିହାଦ ଦିଗରେ ତଦନ୍ତ କରିବାକୁ ଦାବି କରିଛନ୍ତି ରାମ କଦମ। ଏହା ଏକ ଲଭ୍ ଜିହାଦ ଷଡ଼ଯନ୍ତ୍ର ମାମଲା। ଶ୍ରଦ୍ଧାଙ୍କ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରିଥିଲା, ତାଙ୍କୁ ନିର୍ଯାତନା ଦେଉଥିଲା ଅଭିଯୁକ୍ତ ଅଫତାବ ପୁନାୱାଲା। ସେ ଧର୍ମ ପରିବର୍ତ୍ତନ କରିବାକୁ ମନା କରିଦେଇଥିଲେ, ସେଥିପାଇଁ ସେ ତାଙ୍କ ଜୀବନ ନେଇଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା। ସମଗ୍ର ବିଶ୍ୱର ଜନସଂଖ୍ୟା 800 କୋଟି ଛୁଇଁଛି। ଏନେଇ ମିଳିତ ଜାତିସଂଘ ଔପଚାରିକ ଭାବେ ଘୋଷଣା କରିଛି। ମାନବ ଇତିହାସରେ ଏହା ଏକ ମାଇଲଖୁଣ୍ଟ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି। ଆଣ୍ଟୋନିଓ କହିଛନ୍ତି, ଏହି ମାଇଲଖୁଣ୍ଟ ଆମକୁ ମାନବର ବିବିଧତା ଓ ବିକାଶକୁ ନେଇ ଆନନ୍ଦ ମନାଇବାର ସୁଯୋଗ ଆଣିଦେଇଛି, କିନ୍ତୁ ଏହା ପୃଥିବୀ ପ୍ରତି ଆମର ଦାୟିତ୍ୱକୁ ସ୍ମରଣ କରାଇଛି। ଜାତିସଂଘ ଆକଳନ ଅନୁସାରେ ବିଶ୍ୱର ଜନସଂଖ୍ୟା 2030 ସୁଦ୍ଧା ପ୍ରାୟ 850 କୋଟି ଓ 2050 ସୁଦ୍ଧା 970 କୋଟିରେ ପହଞ୍ଚିବ। ତାପରେ 2080 ଦଶକରେ 1040 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ବିଶ୍ୱର ଜନସଂଖ୍ୟା ସ୍ଥିର ହୋଇଯିବ। 2080ରୁ 2100 ପର୍ଯ୍ୟନ୍ତ ଜନସଂଖ୍ୟା ସ୍ଥିର ରହିବ। ବର୍ତ୍ତମାନ ଚୀନ ବିଶ୍ୱର ସବୁଠୁ ଜନବହୁଳ ଦେଶ ହୋଇଥିବା ବେଳେ 2023ରେ ଭାରତ ଚୀନକୁ ଟପି ବିଶ୍ୱର ସବୁଠୁ ଜନବହୁଳ ଦେଶରେ ପରିଣତ ହେବ।
G20 ସମ୍ମିଳନୀରେ ମୋଦି ମନ୍ତ୍ର। ରୁଷ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ନେଇ ବିଶ୍ୱ ନେତୃତ୍ୱଙ୍କୁ ମୋଦିଙ୍କ ଆହ୍ୱାନ। ରୁଷ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ ବୋଲି G20 ସମ୍ମିଳନୀରେ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ। କୂଟନୀତି ଜରିଆରେ ସମସ୍ୟାର ସମାଧାନ ହେଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଚିତ ପଦକ୍ଷେପ ନେବାକୁ ବିଶ୍ୱ ନେତୃତ୍ୱକୁ ଆହ୍ୱାନ ଦେଇଛନ୍ତି ମୋଦି। ଏଥିସହ ଦେଶରେ ବିପଦ ଆଣିଛି କରୋନା ସଙ୍କଟ ସହ ୟୁକ୍ରେନ ଯୁଦ୍ଧ। ସେପରି ଖାଦ୍ୟ ସୁରକ୍ଷା ଉପରେ ଆଲୋଚନା କରିଛନ୍ତି। ବିଶ୍ୱର ଅର୍ଥନୀତିରେ ଭାରତର ଶକ୍ତି ସୁରକ୍ଷା ବହନ କରୁଛି। ଖାଦ୍ୟ ସଙ୍କଟ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ବୋଲି ମୋଦି କହିଛନ୍ତି। 16 ତାରିଖ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଆନ୍ଦୋଳନ ପ୍ରତ୍ୟାହାର କର, ନଚେତ ଏହାକୁ ଅଦାଲତ ଅବମାନନା ବୋଲି ବିଚାର କରାଯିବ। ଆବଶ୍ୟକ ହେଲେ ଲାଇସେନ୍ସ ବାତିଲ କରାଯିବ। ଆନ୍ଦୋଳନରତ ଓକିଲମାନଙ୍କୁ ଏ ପ୍ରକାର କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟଙ୍କ ସ୍ଥାୟୀ ବେଞ୍ଚ ସ୍ଥାପନ ଓ ଅନ୍ୟ ଦାବିରେ ଓକିଲମାନେ ଦୀର୍ଘ ସମୟ ଧରି ଚଳାଇଥିବା ଆନ୍ଦୋଳନକୁ ନେଇ ବିରକ୍ତି ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କରେ କଠୋର ଆଭିମୁଖ୍ୟ ଗ୍ରହଣ କରି କୋର୍ଟ ଚେତାବନୀ ଦେଇଛନ୍ତି, ଆମକୁ ଯଦି 200ରୁ 300 ଆଇନଜୀବୀଙ୍କୁ ସସ୍ପେଣ୍ଡ କରିବାକୁ ପଡ଼େ ତଥାପି ଆମେ ପଛାଇବୁ ନାହିଁ। ସେମାନଙ୍କ ପଞ୍ଜୀକରଣକୁ ବାତିଲ କରିବା ପାଇଁ ବାର୍ କାଉନସିଲକୁ କୁହାଯିବ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଓକିଲ ଆନ୍ଦୋଳନକୁ ନେଇ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାଖଲ ସତ୍ୟପାଠ ଉପରେ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଜଷ୍ଟିସ୍ ଅଭୟ ଶ୍ରୀନିବାସ ଓକାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏଭଳି ଚେତାବନୀ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ ନ୍ୟାୟିକ ବ୍ୟବସ୍ଥାର ଏକ ମୌଳିକ ଦିଗ। କୋର୍ଟ ସ୍ୱାଭାବିକ ନ ଚାଲିଲେ ଜନସାଧାରଣ ନ୍ୟାୟ ପାଇପାରିବେ ନାହିଁ। କୋର୍ଟକୁ କୁହାଯାଇଛି, ରାଜ୍ୟର 5ଟି ଜିଲ୍ଲାରେ ହାଇକୋର୍ଟଙ୍କ ବେଞ୍ଚ ସ୍ଥାପନ ପାଇଁ ଦାବି କରାଯାଉଛି ଏବଂ ଏଥିପାଇଁ ଓକିଲ ଆନ୍ଦୋଳନ ଚାଲୁଥିବାରୁ ନିମ୍ନ ଅଦାଲତଗୁଡ଼ିକରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହି ଅବସରରେ ଜଷ୍ଟିସ୍ କୌଲ କହିଲେ, ଅନେକ ସଂଘ ଓ ଓକିଲଙ୍କ ଆଚରଣ ସନ୍ତୋଷଜନକ ନୁହେଁ। ଏନେଇ ଆମେ କିଛି ଆଦେଶ ପୂର୍ବରୁ ଜାରି କରିଥିଲୁ। ସେମାନଙ୍କ ଦ୍ୱାରା କାର୍ଯ୍ୟ ବର୍ଜନ ନ କରିବା ସମ୍ପର୍କିତ ଲିଖିତ ପ୍ରତିଶ୍ରୁତି ବି ଆମ ପାଖରେ ରହିଛି। ସେଭଳି ଆନ୍ଦୋଳନକୁ ଉସକାଉଥିବାରୁ ସମ୍ବଲପୁର ଜିଲ୍ଲା Bar Association, Badamba Bar Association, Bar Association of Tangi, Talcher Bar Association, Pallahara Bar ଆସୋସିଏସନର କାର୍ଯ୍ୟକର୍ତ୍ତା ପରିଚାଳନା କମିଟିକୁ ସସ୍ପେଣ୍ଡ କରାଯାଇଥିବା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ଖଣ୍ଡପୀଠଙ୍କୁ ଜଣାଇଥିଲେ। ବିଭିନ୍ନ ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଉପରେ ଟିପ୍ପଣୀ ଦେଇ ଖଣ୍ଡପୀଠ କହିଛନ୍ତି, ବାସ୍ତବତା ଦୃଷ୍ଟିରୁ ଏହା ସମ୍ଭବପର ନୁହେଁ। ଅନ୍ୟପଟେ ଅତ୍ୟାଧୁନିକ ପ୍ରଯୁକ୍ତି ଡିଜିଟାଲ ବ୍ୟବସ୍ଥା ସମ୍ପର୍କିତ ରିପୋର୍ଟ ଦାଖଲ ପାଇଁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ଖଣ୍ଡପୀଠ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 28ରେ ହେବ। ଆନ୍ଦୋଳନରତ ବାର୍ ଆସୋସିଏସନକୁ ରାଜ୍ୟ ବାର୍ କାଉନସିଲ୍ ପକ୍ଷରୁ ନୋଟିସ୍, ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। କାର୍ଯ୍ୟରେ ନ ଯୋଗ ଦେଲେ ହେବ ଲାଇସେନ୍ସ ବାତିଲ ଚେତାବନୀ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ଏହି ନିର୍ଦ୍ଦେଶ ଦିଆଯାଇଛି। ଦେଶରେ ଚାଲିଥିବା ବଳପୂର୍ବକ ଧର୍ମାନ୍ତରୀକରଣକୁ ନେଇ ଚିନ୍ତା ଜାହିର କରିଛନ୍ତି ସୁପ୍ରିମକୋର୍ଟ। ବଳପୂର୍ବକ ଧର୍ମାନ୍ତରୀକରଣ ଏକ ଗୁରୁତର ବିଷୟ, ଏହା ଦେଶର ନିରାପତ୍ତାକୁ ପ୍ରଭାବିତ କରିପାରେ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଲୋକମାନଙ୍କୁ ଅନେକ ସମୟରେ ପ୍ରଲୋଭିତ କିମ୍ବା ଭୟ ଦେଖାଇ ଧର୍ମାନ୍ତରୀକରଣ କରାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଏହାକୁ ବିରୋଧ କରି ଆଗତ ହୋଇଥିବା ଜନସ୍ୱାର୍ଥ ମାମଲାର ବିଚାର କରି ଏଭଳି କହିଛନ୍ତି ଜଷ୍ଟିସ୍ ହିମା କୋହଲି ଓ ଏମ୍ଆର୍ ଶାହାଙ୍କ ଖଣ୍ଡପୀଠ। ଯେଭଳି ଏହାକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପାଇଁ କେନ୍ଦ୍ର ରାଜ୍ୟ ସରକାର ଦୃଷ୍ଟି ଦେବା ଜରୁରୀ ବୋଲି ଖଣ୍ଡପୀଠ କହିଛନ୍ତି। ସରକାର ଏହାକୁ ରୋକିବାକୁ ଆଇନ ପ୍ରଣୟନ କରିବା ଉଚିତ ବୋଲି ଆବେଦନକାରୀ କହିଥିଲେ। ଏହାପରେ ସରକାର ଦୃଷ୍ଟି ଦିଅନ୍ତୁ ବୋଲି କୋର୍ଟ କହିଛନ୍ତି। ଅନେକ ସମୟରେ ଗରିବ ଲୋକଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ମିଜୋରାମର ନଥିଆଲରେ ଅଘଟଣ, ଧସିଲା ପଥର ଖାଦାନ, 12 ଶ୍ରମିକ ଫସି ରହିଥିଲେ। ପଥର ଖଣି ଭୁଶୁଡ଼ିବା ପରେ 8 ଜଣ ଶ୍ରମିକଙ୍କର ମୃତ୍ୟୁ, 4 ଜଣ କର୍ମଚାରୀ ଏବେ ବି ନିଖୋଜ। ପଥର ଧସିବା ଫଳରେ କାମ କରୁଥିବା ଶ୍ରମିକ ଫସିଗଲେ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଟିମ୍ ପହଞ୍ଚି ଉଦ୍ଧାର କାମ ଜୋରଦାର କରିଛନ୍ତି। ପ୍ରଶାସନିକ ଅଧିକାରୀ ବି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତାଇୱାନକୁ ନେଇ ଆମେରିକା ଚୀନ ମୁହାଁମୁହିଁ ଆଲୋଚନା ବେଳେ ଜିନପିଙ୍ଗ ବିଡେନକୁ ରୋକଠୋକ କହିଛନ୍ତି, ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କରେ ପ୍ରଥମ ରେଡ୍ ଲାଇନ୍ ହେଉଛି ତାଇୱାନ, ଯାହାକୁ ଉଲ୍ଲଂଘନ ନ କରୁ ଆମେରିକା। ଅନ୍ୟପଟେ ବିଡେନ ଚୀନ ରାଷ୍ଟ୍ରପତିଙ୍କୁ କହିଛନ୍ତି ଯେ ତାଇୱାନରେ କୌଣସି ପ୍ରକାର ପରିବର୍ତ୍ତନକୁ ଆମେରିକା ବିରୋଧ କରିବ, ସାମରିକ ଦୃଷ୍ଟିରୁ ସୁରକ୍ଷା ଯୋଗାଇଦେବ। ତାଇୱାନରେ ଚୀନର ଦମନମୂଳକ ନୀତିକୁ ବିରୋଧ କରିଛନ୍ତି ଆମେରିକା ରାଷ୍ଟ୍ରପତି।
ଇଣ୍ଡୋନେସିଆ ବାଲିରେ ଆୟୋଜିତ G20 ବୈଠକ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ 2 ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଛି। ବିଡେନ୍ ଆମେରିକାର ରାଷ୍ଟ୍ରପତି ହେବା ପରେ ଜିନପିଙ୍ଗଙ୍କ ସହ ଏହା ଥିଲା ତାଙ୍କର ପ୍ରଥମ ପ୍ରତ୍ୟକ୍ଷ ବୈଠକ। ଦୁଇ ନେତାଙ୍କ ମଧ୍ୟରେ ତାଇୱାନ ପ୍ରସଙ୍ଗକୁ ନେଇ ମତ ପାର୍ଥକ୍ୟ ଦେଖାଦେଇଥିଲେ ବି ୟୁକ୍ରେନ୍ର କେତେକ ପ୍ରସଙ୍ଗରେ ସହମତି ହୋଇଛି। ୟୁକ୍ରେନ୍ ଉପରେ ପରମାଣୁ ଅସ୍ତ୍ର ପ୍ରୟୋଗ ନ କରିବା ପାଇଁ ରୁଷିଆକୁ ଦୁଇ ଦେଶ ମିଳିତ ଚେତାବନୀ ଦେଇଛନ୍ତି। ସଂଘର୍ଷରେ ରୂପାନ୍ତରିତ ହେବା ପୂର୍ବରୁ ଉତ୍ତେଜନାକୁ ରୋକିବା ଉପରେ ଉଭୟ ନେତା ଗୁରୁତ୍ୱାରୋପ କରିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଘୋଷଣା କରାଯାଇଛି ଯେ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଚୀନ ଗସ୍ତରେ ଯିବେ। ତାଇୱାନ ପ୍ରସଙ୍ଗରେ ମତପାର୍ଥକ୍ୟ ଦେଖାଦେଇଥିଲେ ବି ୟୁକ୍ରେନ୍ରେ ରୁଷିଆର ଆକ୍ରମଣ ପ୍ରସଙ୍ଗକୁ ନେଇ ଦୁଇ ନେତା ସହମତି ପ୍ରକାଶ କରିଛନ୍ତି। ଏଥର ଗୁଜରାଟରେ ରେକର୍ଡ ବିଜୟ ହାସଲ କରିବ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ ଓ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ପ୍ରଦର୍ଶନ ପ୍ରସଙ୍ଗ ହେବ। ନ୍ୟୁଜ୍ 18କୁ ସାକ୍ଷାତକାରରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବିଜେପି ଉପରେ ଗୁଜରାଟବାସୀଙ୍କ ଅସୀମ ଶ୍ରଦ୍ଧା ରହିଛି। ଆପ୍ର ଆବିର୍ଭାବ ଯୋଗୁଁ ଲଢ଼େଇ ତ୍ରିକୋଣୀୟ ହୋଇପାରେ। ଆମର କାହା ସହ ମୁକାବିଲା ନାହିଁ। ଆଇନ ବ୍ୟବସ୍ଥା ଅନୁସାରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବ ବୋଲି କହିଛନ୍ତି ଶାହା। ଦେଶର ସମ୍ପଦ ଉପରେ ପଛୁଆ ବର୍ଗର ଅଧିକାର ହେବା ଉଚିତ। ସାରା ଜୀବନ ସର୍ଦ୍ଦାର ପଟେଲଙ୍କ ସହ ଅନ୍ୟାୟ କରିଛି କଂଗ୍ରେସ। ତାଙ୍କ ନାଁରେ କୌଣସି ଯୋଜନା ନାହିଁ କି ଭାରତ ରତ୍ନ ମିଳିନି। ଅଲିମ୍ପିକ୍ସ କ୍ରୀଡ଼ା ସର୍ଦ୍ଦାର ପଟେଲ ସ୍ପୋର୍ଟସ କମ୍ପ୍ଲେକ୍ସରେ ହେବ। 18ଟି ଷ୍ଟାଡିୟମକୁ ନେଇ ସର୍ଦ୍ଦାର ପଟେଲ ସ୍ପୋର୍ଟସ କମ୍ପ୍ଲେକ୍ସ ହେଉଛି। ଏଥର ବିଜେପିର ଭୋଟ ଓ ଆସନ ସଂଖ୍ୟା ବଢ଼ିବ। ଭୂପେନ୍ଦ୍ର ପଟେଲ ହିଁ ମୁଖ୍ୟମନ୍ତ୍ରୀ ହେବେ ବୋଲି କହିଛନ୍ତି ଅମିତ ଶାହା। 2024ରେ ଓଡ଼ିଶା, ବେଙ୍ଗଲ, ତେଲେଙ୍ଗାନାରେ ଭଲ ପ୍ରଦର୍ଶନ କରିବ ଦଳ। ବିହାରରେ ବି ଦଳ ଚମକପ୍ରଦ ପ୍ରଦର୍ଶନ କରିବ ବୋଲି ଶାହା କହିଛନ୍ତି। ନଭେମ୍ବର 20ରୁ 28 ତାରିଖ ପର୍ଯ୍ୟନ୍ତ ଗୋଆରେ 53ତମ ଭାରତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଅନୁଷ୍ଠିତ ହେବ। ଏଥିରେ ଚଳଚ୍ଚିତ୍ର ଜଗତର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେବେ। କଳା, ଚଳଚ୍ଚିତ୍ର, ସଂସ୍କୃତିର ସମାହାର ଏଠି ଦେଖିବାକୁ ମିଳିବ। ଚଳିତ ବର୍ଷ ମହୋତ୍ସବରେ 79ଟି ଦେଶର 280 ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଇଣ୍ଡିଆନ୍ ପାନୋରମାରେ 25ଟି ଫିଚର ଓ 20ଟି ଅଣ ଫିଚର ଫିଲ୍ମ ପ୍ରଦର୍ଶିତ ହେବ। ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ 183ଟି ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏହି ଅବସରରେ ସତ୍ୟଜିତ ରାୟ ଜୀବନବ୍ୟାପୀ ସାଧନା ପୁରସ୍କାର ସ୍ପେନୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ କାର୍ଲୋସ ସୋରାଙ୍କୁ ଦିଆଯିବ। ଫ୍ରାନ୍ସକୁ ଏଥର ସ୍ପଟଲାଇଟ୍ ରାଷ୍ଟ୍ର ଭାବେ ସାମିଲ କରାଯାଇଛି ଏବଂ କଣ୍ଟ୍ରି ଫୋକସ୍ ପ୍ୟାକେଜରେ 8ଟି ଫରାସୀ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ମହୋତ୍ସବର ଉଦ୍ଘାଟନୀ ଚଳଚ୍ଚିତ୍ର ଭାବେ ଅଷ୍ଟ୍ରୀୟ ଚଳଚ୍ଚିତ୍ର ଆଲମା ଆଣ୍ଡ ଓସ୍କାର ପ୍ରଦର୍ଶିତ ହେବ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ଡିଟର ବର୍ଣ୍ଣର। ଉଦ୍ଯାପନୀ ଚଳଚ୍ଚିତ୍ର ଭାବେ କିର୍ଗିଜସ୍ତାନର ଚଳଚ୍ଚିତ୍ର ପରଫେକ୍ଟ ନମ୍ବର ପ୍ରଦର୍ଶିତ ହେବ। ଚଳିତ ବର୍ଷ ଆଇଏଫ୍ଏଫଆଇରେ କେତେକ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ଫିଲ୍ମ ବଜାର ବି ପ୍ରଦର୍ଶିତ ହେବ। ମୁକ୍ତ ବେଳାଭୂମିରେ ଚଳଚ୍ଚିତ୍ର ହେବ ପ୍ରଦର୍ଶିତ। ଆଶା ପାରେଖଙ୍କ ଅତୀତର ସ୍ମୃତି କାର୍ଯ୍ୟ ଦିବକ୍ରମର ଅଂଶ ସ୍ୱରୂପ ଦାଦା ସାହେବ ଫାଲକେ ପୁରସ୍କାର ବିଜେତା ଚଳଚ୍ଚିତ୍ର ତିସରି ମଞ୍ଜିଲ, ଦୋ ବଦା ଓ କଟି ପତଙ୍ଗ ପ୍ରଦର୍ଶିତ ହେବ। ଶ୍ରଦ୍ଧାଞ୍ଜଳି ବର୍ଗରେ 15ଟି ଭାରତୀୟ, 5ଟି ଅନ୍ତର୍ଜାତୀୟ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଉତ୍ତର ପୂର୍ବ ଭାରତର ଚଳଚ୍ଚିତ୍ରକୁ ପ୍ରୋତ୍ସାହିତ କରିବା ପାଇଁ ମଣିପୁରୀ ସିନେମାର ସ୍ୱର୍ଣ୍ଣ ଜୟନ୍ତୀ ପାଇଁ 5ଟି ଫିଚର, 5ଟି ଅଣ ଫିଚର ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ନଭେମ୍ବର 26ରେ ବସନ୍ତ ମହୋତ୍ସବ ଓ 27ରେ ଗୋଆ କାର୍ନିଭାଲ ହେବ ବିଶେଷ ଆକର୍ଷଣ। ଆଜାଦୀ କା ଅମୃତ ମହୋତ୍ସବରେ ସିବିସି ପକ୍ଷରୁ ପ୍ରଦର୍ଶନୀ ଆୟୋଜନ କରାଯିବ। କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ, ମତ୍ସ୍ୟ ପାଳନ, ପଶୁ ସମ୍ପଦ, ଦୁଗ୍ଧ ଉତ୍ପାଦନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଏଲ୍ ମୁରୁଗାନ ନୂଆଦିଲ୍ଲୀର ନ୍ୟାସନାଲ ମିଡିଆ ସେଣ୍ଟରରେ ମହୋତ୍ସବ ସମ୍ପର୍କରେ ସୂଚନା ଦେଇଛନ୍ତି। ସରଗରମ ଗୁଜରାଟ ରାଜନୀତି। ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ନୋମିନେସନ। ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବା ପାଇଁ ଜୋର ଲଗାଇଛନ୍ତି। ନିର୍ବାଚନ ପାଖେଇ ଆସୁଥିବାରୁ ନୋମିନେସନ କରୁଛନ୍ତି ପ୍ରାର୍ଥୀ। ସୋମବାର ଜାମନଗର ଉତ୍ତରରୁ ନୋମିନେସନ କରିଛନ୍ତି ବିଜେପି ପ୍ରାର୍ଥୀ ରିବାବା ଜାଡେଜା। ରିବାବା କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ। ରବୀନ୍ଦ୍ର ଜାଡେଜାଙ୍କ ଉପସ୍ଥିତିରେ ନୋମିନେସନ କରିଛନ୍ତି ରିବାବା। ଏଥର ନିର୍ବାଚନରେ ପତ୍ନୀଙ୍କ ବିଜୟ ସୁନିଶ୍ଚିତ ବୋଲି ସେ କହିଛନ୍ତି। ବିଜେପି ଓ କଂଗ୍ରେସର ପ୍ରାର୍ଥୀ ମଧ୍ୟ ନିଜ ନିଜ ସମର୍ଥକଙ୍କ ଗହଣରେ ଆସି ନୋମିନେସନ କରିଛନ୍ତି। ଏପଟେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ଆପ୍। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ଆପକୁ ଜିତାଇବା ପାଇଁ ଅପିଲ କରିଛନ୍ତି ମାନ। ଆପ୍ ସରକାର ଆସିଲେ ମିଛ ପ୍ରତିଶ୍ରୁତି ନୁହେଁ, ବାସ୍ତବିକ ବିକାଶ ହେବ ବୋଲି କହିଛନ୍ତି ପଞ୍ଜାବ ସିଏମ୍।
ସେପରି ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଚର୍ଚ୍ଚାରେ ଉତ୍ତରପ୍ରଦେଶର ମେନପୁରୀ ଲୋକସଭା ଆସନ। ଏହି ଆସନରେ ଉପନିର୍ବାଚନ ହେଉଥିବା ବେଳେ ନାମାଙ୍କନ ଭରିଛନ୍ତି ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ। ଅଖିଳେଶଙ୍କ ଉପସ୍ଥିତିରେ ନାମାଙ୍କନ ଭରିଛନ୍ତି ଡିମ୍ପଲ। ଏହି ଅବସରରେ ଯାଦବ ପରିବାର ତମାମ ସଦସ୍ୟ ଉପସ୍ଥିତ ଥିଲେ। ପାର୍ଟି ପ୍ରତିଷ୍ଠାତା ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ଦେହାନ୍ତ ପରେ ଏହି ଆସନରେ ଉପନିର୍ବାଚନ ହେଉଛି। ସମାଜବାଦୀ ପାର୍ଟି ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବ ବୋଲି କହିଛନ୍ତି ଅଖିଳେଶ। ଲୋକେ ନେତାଜୀଙ୍କୁ ଭୁଲି ପାରୁନାହାନ୍ତି, ଏଠାରେ ହୋଇଥିବା ବିକାଶ କାର୍ଯ୍ୟକୁ ମନେ ପକାଉଛନ୍ତି। ଆଗକୁ ମଧ୍ୟ ଏ ଧାରା ଜାରି ରହିବ ବୋଲି ଅଖିଳେଶ କହିଛନ୍ତି। ନାମାଙ୍କନ ପୂର୍ବରୁ ସୈଫେଇରେ ଯାଇ ମୁଲାୟମଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଡିମ୍ପଲ। ଡିମ୍ପଲ ମୈନପୁରୀ ପ୍ରାର୍ଥୀ ହେବା ପରେ ଦଳୀୟ କର୍ମୀ ଉତ୍ସାହିତ। ଯେହେତୁ ଏପଟେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ମୈନପୁରୀ ଯାଦବ ପରିବାରର ଗଡ଼ କୁହାଯାଉଥିବା ବେଳେ ବିଜେପି ଜିତିବା ପାଇଁ ଜୋର ଲଗାଇଛି। ଆସନ୍ତା 5 ତାରିଖରେ ନିର୍ବାଚନ, 8ରେ ଆସିବ ରେଜଲ୍ଟ। ବିଶ୍ୱର ସର୍ବବୃହତ ଇ କମର୍ସ ସଂସ୍ଥା ଆମାଜନର ମୁଖ୍ୟ ଜେଫ୍ ବେଜୋସ୍ 12,400 କୋଟି ଡଲାର ସମ୍ପତ୍ତିର ସିଂହଭାଗ ବନାଦ୍ୟ କାର୍ଯ୍ୟ ଲାଗି ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସିଏନ୍ଏନ୍ ସହ ଏକ ସାକ୍ଷାତକାରରେ କହିଛନ୍ତି ସେ କେଉଁ କାର୍ଯ୍ୟ ଲାଗି ସେ ନିଜ ଧନ ଦାନ କରିବେ ଜଣାଇନାହାନ୍ତି। କିଭଳି ସମ୍ପତ୍ତି ଦାନ କରିହେବ ସେ ଉପରେ ବେଜୋସ୍ ଓ ତାଙ୍କ ସହଯୋଗୀ ଲରେନ୍ ସାଞ୍ଜେଜ କାର୍ଯ୍ୟ କରୁଛନ୍ତି। ଜଳବାୟୁ ପରିବର୍ତ୍ତନ ମୁକାବିଲା ଲାଗି ବେଜୋସ୍ 1000 କୋଟି ଡଲାର ଦେବେ ବୋଲି ଘୋଷଣା କରିଛନ୍ତି। ବେଜୋସ୍ଙ୍କ ଅଧୀନରେ ଆମାଜନ, ସମ୍ବାଦପତ୍ର ୱାଶିଂଟନ ପୋଷ୍ଟ ଓ ମହାକାଶ ଯାତ୍ରା ସୁବିଧା ପ୍ରଦାନ କରୁଥିବା ସଂସ୍ଥା ବ୍ଲୁ ଅରିଜିନ୍ ଅଛି। ମଲ୍ଟିମିଡିଆ ପ୍ଲେୟାର ଭିଏଲ୍ସି ଉପରେ ଲାଗିଥିବା ବ୍ୟାନ୍ ଆଦେଶ ହଟିଛି। ଏବେ ୟୁଜର୍ସମାନେ ଭାରତରେ ଏହାକୁ ଡାଉନଲୋଡ୍ କରିପାରିବେ। କିଛି ମାସ ତଳେ ଭାରତ ସରକାର ଭିଏଲ୍ସି ଉପରେ ରୋକ ଲଗାଇଥିଲେ। ଇଲେକ୍ଟ୍ରୋନିକ୍ ଓ IT ମନ୍ତ୍ରାଳୟ ବ୍ୟାନ୍କୁ ହଟାଇ ଦେଇଛି। ବ୍ୟାନ୍ ହଟିଥିବାରୁ ଲୋକମାନେ ଭିଡିଓ ଲାର୍ନର ୱେବସାଇଟ୍କୁ ଯାଇ ଭିଏଲ୍ସିକୁ ଡାଉନଲୋଡ୍ କରିପାରିବେ। ଏଯାଏଁ 73 ମିଲିୟନରୁ ଅଧିକ ଲୋକ ଏହାକୁ ଡାଉନଲୋଡ୍ କରିସାରିଲେଣି। ଏବେ ବି ଅନେକ ଡାଉନଲୋଡ୍ ପ୍ରକ୍ରିୟା ଜାରି ରଖିଛନ୍ତି। ରୁଷିଆ ସେନା ଏବେ ଖେରସନ ଛାଡ଼ିଛନ୍ତି, କିନ୍ତୁ ପୁଟିନଙ୍କ ଉପରେ ଭରସା ନାହିଁ। କୌଣସି ସମୟରେ ପୁଣି ଲେଉଟାଣି ଆକ୍ରମଣ କରିପାରନ୍ତି ମସ୍କୋ ସେନା। ଏଣୁ ଖେରସନ ବିଜୟ ପରେ ଖୁସି ନ ହୋଇ ସ୍ଥିତି ଉପରେ ନଜର ରଖିବା ପାଇଁ ୟୁକ୍ରେନକୁ ପରାମର୍ଶ ଦେଇଛି ବ୍ରିଟେନ। ଏଥିସହ ୟୁକ୍ରେନ ସେନାର ରଣକୌଶଳକୁ ବ୍ରିଟେନ ପ୍ରଶଂସା କରିଛି। ଜି-20 ସମ୍ମିଳନୀରେ ରୁଷିଆ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଏପଟେ ଖେରସନରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ନିଜ ଦେଶର ସେନାକୁ ପ୍ରଶଂସା କରିବା ସହ ସେମାନଙ୍କୁ ସାବାସୀ ଦେଇଛନ୍ତି। ଏ ଅବସରରେ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ ଜେଲେନ୍ସ୍କି। ସେନାର ସହ ଏକ ସେମାନଙ୍କ ହାଲଚାଲ ବୁଝିଥିଲେ। ଖେରସନରେ ଜେଲେନ୍ସ୍କିକୁ ଦେଖିବା ପାଇଁ ଲାଗିଥିଲା ଲୋକଙ୍କ ଭିଡ଼। କିଛି ଲୋକଙ୍କ ସହ ଆଲୋଚନା କରିଥିଲେ ସେ। ଶତ୍ରୁ ଦେଶ ଚାହିଁଲେ ବି ଆମକୁ ପରାସ୍ତ କରିପାରିବ ନାହିଁ। ଏ ଯୁଦ୍ଧରେ ଆମର ବିଜୟ ସୁନିଶ୍ଚିତ। ଏବେ ଖେରସନ ଆମର ହୋଇଛି। ଆଉ କିଛି ଦିନ ପରେ ସାରା ୟୁକ୍ରେନ ଆମର ହୋଇଯିବ, ଶତ୍ରୁ ଦେଶର ସେନା ପଛକୁ ହଟିବେ ବୋଲି ଜେଲେନ୍ସ୍କି ଦମ୍ଭୋକ୍ତି କରିଛନ୍ତି। ଖେରସନ ସହରରେ ଏବେ ଖୁସି ଫେରିଛି। ଲୋକେ ରାସ୍ତାକୁ ଓହ୍ଲାଇ ବିଜୟର ସେଲିବ୍ରେସନ କରୁଛନ୍ତି। ଇଣ୍ଡୋନେସିଆ ଗସ୍ତରେ ଥିବା ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ୟୁକ୍ରେନ ସେନାକୁ ପ୍ରଶଂସା କରିଛନ୍ତି। ଏହା ମହତ୍ୱପୂର୍ଣ୍ଣ ବିଜୟ। କିଛି ସମୟ ପାଇଁ ଯୁଦ୍ଧ ଅଟକିଛି। ଶୀତ ଦିନ ପାଇଁ ଏଭଳି ହୋଇଛି। ପୁଣି ରୁଷିଆ ଯୁଦ୍ଧକୁ ଜୋରଦାର କରିବ ବୋଲି ଆଶଙ୍କା ପ୍ରକଟ କରିଛନ୍ତି ବିଡେନ୍। ବସ୍ଷ୍ଟାଣ୍ଡକୁ ତୁରନ୍ତ ଭାଙ୍ଗ, ନହେଲେ ମୁଁ ଭାଙ୍ଗିଦେବି, କାରଣ ମସଜିଦ୍ ଶୈଳୀରେ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଛି। କର୍ଣ୍ଣାଟକରେ ବିଜେପି ସାଂସଦଙ୍କ ଏଭଳି ବୟାନକୁ ନେଇ ରାଜନୀତି ଜୋର ଧରିଛି। ମହୀଶୂର କୋଡାଗୁ ଲୋକସଭା ଆସନର ସାଂସଦ କହିଛନ୍ତି, ସେ ଉଟି ରୋଡସ୍ଥିତ ବସ୍ଷ୍ଟାଣ୍ଡ ଉପରେ ବୁଲଡୋଜର ଚଲାଇବେ। ଯଦି ପ୍ରଶାସନ ଏହାକୁ ନ ଭାଙ୍ଗେ ତେବେ ସେ ନିଜେ ବସ୍ଷ୍ଟାଣ୍ଡକୁ ଭାଙ୍ଗିଦେବେ। ସାମାଜିକ ଗଣମାଧ୍ୟମରେ ସେ ଦେଖିଥିଲେ ବସ୍ଷ୍ଟାଣ୍ଡର ଛାତ ଉପରେ ତିନୋଟି ଗମ୍ବୁଜ ରହିଛି। ବଡ଼ ଗମ୍ବୁଜ ମଝିରେ ରହିଛି ଓ ବାକି ଦୁଇଟି ପାର୍ଶ୍ୱରେ ରହିଛି। ଏମିତି ଆକୃତି କେବଳ ମସଜିଦରେ ଦେଖିବାକୁ ମିଳେ। 3-4 ଦିନ ଭିତରେ ଏହାକୁ ଭାଙ୍ଗିବାକୁ ଇଞ୍ଜିନିୟରଙ୍କୁ କହିଛନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ତେବେ ନିଜେ ବୁଲଡୋଜର ଲଗାଇ ଭାଙ୍ଗିବେ। ତାଙ୍କ ବୟାନକୁ ନେଇ ବର୍ତ୍ତମାନ ବିବାଦ ଦେଖାଦେଇଛି। ଉପକୂଳ ସୁରକ୍ଷା ପାଇଁ ପାରାଦୀପରେ 2 ଦିନିଆ ସମରାଭ୍ୟାସ ସି ଭିଜିଲ୍ ଆଜି ସକାଳ 6ଟାରୁ ସମରାଭ୍ୟାସ ଆରମ୍ଭ ହୋଇଛି। ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସମରାଭ୍ୟାସରେ ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ ଓ ଡ୍ରାଫ୍ଟ ଟିମ୍ ମିଶିଛନ୍ତି।
ବ୍ଲୁ ଟିମ୍ ଓ ରେଡ୍ ଟିମ୍ ଦୁଇଟି ଟିମ୍ ହୋଇଛନ୍ତି। ରେଡ୍ ଟିମ୍ ଛଦ୍ମବେଶୀ ଅନୁପ୍ରବେଶକାରୀ, ସେମାନଙ୍କୁ ଚିହ୍ନଟ ପ୍ରତିହତ କରିବା ପାଇଁ ବ୍ଲୁ ଟିମ୍ ଗଠନ କରାଯାଇଛି। ବାହ୍ୟ ଶତ୍ରୁଙ୍କ କବଳରୁ କିଭଳି ଦେଶକୁ ରକ୍ଷା କରିହେବ ସେ ନେଇ ସମରାଭ୍ୟାସ କରାଯାଉଛି। 26/11 ମୁମ୍ବାଇ ଆକ୍ରମଣ ପରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ ଚାଲିଛି। ଜଳପଥରେ କିଭଳି ବାହ୍ୟ ଶତ୍ରୁ ପ୍ରବେଶ କଲେ ତାଙ୍କୁ ପ୍ରତିହତ କରିବ ସେ ନେଇ ଏଥିରେ ଗୁରୁତ୍ୱ ଦିଆଯାଉଛି। ଜଳପଥ ଏହାର ସୀମାବର୍ତ୍ତୀ ଅଞ୍ଚଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ସମୁଦ୍ର ଭିତରେ ସମସ୍ତଙ୍କୁ ତନ୍ନତର କରି ଚେକିଂ କରାଯାଉଛି। ସମୁଦ୍ର କୂଳ, ଛକ, ବଜାର, ମାଛ ଧରା ବନ୍ଦର, ସମୁଦ୍ର ଭିତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ରିଜ ତଳେ ଅଟକିଲା ବିମାନ। ଆଶ୍ଚର୍ଯ୍ୟ ଲାଗିଲେ ବି ମଧ୍ୟପ୍ରଦେଶ ବାପଟଲାରୁ ସାମ୍ନାକୁ ଆସୁଛି ଏଭଳି ଅଘଟଣ। ମିଳିଥିବା ସୂଚନା ଅନୁସାରେ ହାଇଦ୍ରାବାଦର ପିସ୍ତା ହାଉସ୍ ମାଲିକ କେରଳରେ ହେଉଥିବା ନିଲାମୀରେ ଏକ ପୁରୁଣା ବିମାନ କିଣିଥିଲେ। ଏହାକୁ ଆଣିବା ବାଟରେ ଏହା ଆନ୍ଧ୍ରପ୍ରଦେଶର ବାପଟଲାରେ ଏକ ଅଣ୍ଡରପାସରେ ଅଟକି ଯାଇଛି। ଏହି ବିମାନକୁ ହାଇଦ୍ରାବାଦର ଏୟାରପ୍ଲେନ୍ ରେଷ୍ଟୋରାଁ କରିବାକୁ କିଣାଯାଇଛି। ଏୟାରବସ୍ A320 ବିମାନକୁ ଏୟାର ଇଣ୍ଡିଆ କିଛି ବର୍ଷ ପୂର୍ବରୁ ସେବାରୁ ବାହାର କରିଥିଲା। ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବାପଟଲାରେ ଏହା ଅଣ୍ଡରବ୍ରିଜରେ ଅଟକିଯିବା ପରେ ଏହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ମେଡାରମେଟଲା ପୋଲିସ। ତୁରନ୍ତ ଏହାକୁ ଅଣ୍ଡରପାସ୍ ତଳୁ ବାହାର କରାଯାଇଥିଲା। ଏହାପରେ ରୁଟ୍ ବଦଳାଇ କୋରିସପାଡୁ ଦେଇ ଗନ୍ତବ୍ୟସ୍ଥଳକୁ ନିଆଯାଇଥିଲା। ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରାଷ୍ଟ୍ରପତିଙ୍କୁ ବାରମ୍ବାର କଟାକ୍ଷ କରିଥିବା ମନ୍ତ୍ରୀ ଅଖିଳ ଗିରିଙ୍କ ପାଇଁ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଆମେ ରାଷ୍ଟ୍ରପତିଙ୍କୁ ବହୁତ ସମ୍ମାନ କରୁ, ସେ ଜଣେ ବହୁତ ଭଲ ମହିଳା। ମୁଁ ମୋ ମନ୍ତ୍ରୀଙ୍କ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କରୁଛି। ଅଖିଳ ଗିରି ଏଭଳି କହି ଭୁଲ କରିଛନ୍ତି, ମୁଁ ତାଙ୍କ ମନ୍ତବ୍ୟକୁ ନିନ୍ଦା କରୁଛି, ଏଥିପାଇଁ କ୍ଷମା ମାଗୁଛି। ଏଥିସହ ମନ୍ତ୍ରୀ ଅଖିଳ ଗିରିଙ୍କୁ ତାଗିଦ କରିଛନ୍ତି ମମତା। ଭବିଷ୍ୟତରେ ଏଭଳି ଭୁଲ ନ କରିବା ପାଇଁ ସେ ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି। କିନ୍ତୁ ଏତିକିରେ ସନ୍ତୁଷ୍ଟ ହୋଇନାହାନ୍ତି ବିରୋଧୀ। ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ନନ୍ଦୀଗ୍ରାମରେ ଜୋରଦାର ଆନ୍ଦୋଳନ କରିଛି ବିଜେପି। ମନ୍ତ୍ରୀଙ୍କ ବିରୋଧରେ ମାମଲା ରୁଜୁ ପାଇଁ କଲିକତା ହାଇକୋର୍ଟ ଆଇନଜୀବୀ ସୁସ୍ମିତା ଶାହା ଦତ୍ତଙ୍କୁ ଦେଇଛନ୍ତି ଅନୁମତି। ପଦ୍ମପୁର ଲଢ଼େଇ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହେଲେ କିଏ କେବେ ଦାଖଲ କରିବ ପ୍ରାର୍ଥୀପତ୍ର? ଗତକାଲି ନାମାଙ୍କନ ଦାଖଲ କରିଥାନ୍ତେ ବିଜେପିର ପ୍ରଦୀପ ପୁରୋହିତ, କିନ୍ତୁ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ନାମାଙ୍କନ ଦାଖଲ କରିବାକୁ ଯାଇ ସେ ଫେରି ଆସିଥିଲେ। ପ୍ରାର୍ଥୀପତ୍ର ଦାଖଲ ପାଇଁ ବିଜେପିର ରାଲି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ବେଳକୁ ସେଠାରେ ଧାରଣାରେ ବସିଥିଲେ ଚାଷୀ। ଆଉ ଚାଷୀଙ୍କ ସମସ୍ୟା ସରକାର ବୁଝିନଥିବାରୁ ତାକୁ ବିରୋଧ କରି ଫେରି ଆସିଥିଲେ ପ୍ରଦୀପ। ଏବେ ସେ କେବେ ନାମାଙ୍କନ ଦାଖଲ କରିବେ ସେ ନେଇ ସୂଚନା ନାହିଁ। ସେପଟେ ପଦ୍ମପୁର ଫାଇଟ୍ ପାଇଁ ବିଜେଡିର ଯୋଦ୍ଧା ବର୍ଷାରାଣୀ ସିଂ ବରିହା ଆସନ୍ତାକାଲି ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହୁଛି। ଗତକାଲି ବର୍ଷାରାଣୀଙ୍କ ନାଁ ଘୋଷଣା କରିଥିଲା ବିଜେଡି। ଏହାପରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସନ୍ତାକାଲି ନାମାଙ୍କନ ଦାଖଲ ପାଇଁ ପ୍ରସ୍ତୁତ ହେଉଛି ଦଳ। ବର୍ଷାରାଣୀଙ୍କ ନାମାଙ୍କନ ଦାଖଲ ବେଳେ ବିଜେଡି ଶକ୍ତି ପ୍ରଦର୍ଶନ କରିବାର ସମ୍ଭାବନା ରହୁଛି। ସେପଟେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 17 ତାରିଖରେ ନାମାଙ୍କନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ପଦ୍ମପୁର ଭୋଟ ପାଇଁ 17 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ। ନଭେମ୍ବର 18ରେ ପ୍ରାର୍ଥୀପତ୍ର ଯାଞ୍ଚ, 21ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଡିସେମ୍ବର 5ରେ ଭୋଟ, 8ରେ ଗଣତି ହେବ। ଘୋଷଣା ହୋଇଛି ଜାତୀୟ କ୍ରୀଡ଼ା ପୁରସ୍କାର, ଯେଉଁଥିରେ ଖେଳରତ୍ନ ପୁରସ୍କାର ପାଇବେ ଦେଶର ଭେଟରାନ୍ ଟେବୁଲ ଟେନିସ୍ ଖେଳାଳି ଶରତ କମର ଅଚନ୍ତା। ଓଡ଼ିଆ ଝିଅ ତଥା ଓଡ଼ିଶାର ହକି ଖେଳାଳି ଦୀପଗ୍ରେସ୍ ଏକାଙ୍କୁ ମିଳିବ ଅର୍ଜୁନ ପୁରସ୍କାର। ଏନେଇ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଆସନ୍ତା ନଭେମ୍ବର 30ରେ ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସମ୍ମାନିତ କରାଯିବ। ଘୋଷଣା ଅନୁଯାୟୀ ଶରତ କମଲ ଏକମାତ୍ର ଖେଳାଳି ଭାବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। 25 ଜଣଙ୍କୁ ମିଳିବ ଅର୍ଜୁନ ପୁରସ୍କାର, ଯେଉଁଥିରେ ସୀମା ପୁନିଆ, ଲକ୍ଷ୍ୟ ସେନଙ୍କ ଭଳି ଖେଳାଳି ଅଛନ୍ତି। କ୍ରୀଡ଼ାବିତ୍ଙ୍କୁ ମାର୍ଗଦର୍ଶନ ଦେଉଥିବା 4 କୋଚ୍ଙ୍କୁ ଦ୍ରୋଣାଚାର୍ଯ୍ୟ ସମ୍ମାନ, ଲାଇଫ୍ ଟାଇମ୍ କ୍ୟାଟେଗୋରୀ ସମ୍ମାନରେ 3 ଜଣ ସମ୍ମାନିତ ହେବେ। ସ୍ପୋର୍ଟସ ଓ ଗେମ୍ସ ଜୀବନବ୍ୟାପୀ ସାଧନା ପାଇଁ 4 ଜଣ ଖେଳାଳିଙ୍କୁ ଧ୍ୟାନଚାନ୍ଦ ସମ୍ମାନ ମିଳିବ। ଏହା ବାଦ 3 ଖେଳାଳିଙ୍କୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଦିଆଯିବ।
ଖସୁଛି ପାରଦ, ଓଡ଼ିଶାର ଅନୁଭୂତ ହେଉଛି ଶୀତ। କନ୍ଧମାଳ ଜି ଉଦୟଗିରିରେ ରାତିରେ ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ, ସିମିଳିଗୁଡ଼ାରେ 9 ଡିଗ୍ରୀ, ଫୁଲବାଣୀରେ 10.5 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ, ଦାରିଙ୍ଗବାଡ଼ି, ଭବାନୀପାଟଣାରେ 11 ଡିଗ୍ରୀ ରହିଛି। ଆଗାମୀ 4ରୁ 5 ଦିନ ଯାଏ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ରାଜ୍ୟର ଅନେକ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠୁ 2ରୁ 3 ଡିଗ୍ରୀ ଯାଏ କମ୍ ରହିପାରେ। ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରବେଶ କରିଛି ଶୀତ। ଜିଲ୍ଲାରେ ଗତ 3 ଦିନ ହେବ ସକାଳ ବେଳା ଓ ସନ୍ଧ୍ୟାରେ ଶୀତ ଅଧିକ ହେଉଛି। ଅନେକ ଲୋକ କୁହୁଡ଼ି ସାଙ୍ଗକୁ କାକରରେ ସ୍ୱାସ୍ଥ୍ୟ ପାଇଁ ଭ୍ରମଣ ସହ ବିଭିନ୍ନ ବ୍ୟାୟାମ କରୁଛନ୍ତି। କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ହେଉଛି।